ଓଟିଭି ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି, ତାଙ୍କ ପାଖକୁ ଯିବା। ଅର୍ଚ୍ଚନା, ସୂଚନା କ'ଣ ଆପଣଙ୍କ ପାଖରେ ରହୁଛି? ଭୁବନେଶ୍ୱର ଶିଶୁପାଳଗଡ଼ରୁ ଆପଣ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ସୂଚନା କ'ଣ ଅଧିକ ରହୁଛି ଆପଣଙ୍କ ପାଖରେ?
ଓଡ଼ିଶା ପାଇଁ ଗୋଟେ ଦୁଃଖର ଖବର, କାରଣ ଯିଏ ପଥରରେ ଜୀବନ୍ତ କରୁଥିଲେ ସେଇଭଳି ଜଣେ ଶିଳ୍ପୀ, କେବଳ ତ ଶିଳ୍ପୀ ନୁହନ୍ତି, ଆମେ କହିପାରିବା ରାଜ୍ୟସଭାର ସାଂସଦ, ତା ସଙ୍ଗେ ସଙ୍ଗେ ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ଭଳି ତିନି ତିନୋଟି ଏତେ ବଡ଼ ଉପାଧିରେ ସମ୍ମାନିତ ବ୍ୟକ୍ତି ବିଶେଷ, ଯିଏକି ଆଜି ଆମ ଗହଣରେ ଆଉ ନାହାନ୍ତି। ଏବଂ ଆମେ ବର୍ତ୍ତମାନ ଯୋଉ ସ୍ଥାନରେ ରହିଛୁ, ଏ ସ୍ଥାନ ହିଁ ତାଙ୍କର ଗୋଟେ ସବୁଠୁ ବଡ଼ ପରିଚୟ ରହିଥିଲା। ଏ ସ୍ଥାନରେ ସେ ପହଞ୍ଚନ୍ତି, ମିଟିଂ କରନ୍ତି, ତା ସଙ୍ଗେ ସଙ୍ଗେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ, ବିଭିନ୍ନ ସ୍ଥାନରୁ ଯୋଉ ଶିଳ୍ପୀ କାରିଗର ମାନେ ରହିଛନ୍ତି, ଯିଏକି ଶିଳ୍ପକୁ ନିଜର ବୃତ୍ତି କରି ବଞ୍ଚିବାକୁ ପସନ୍ଦ କରନ୍ତି, ସେଇଭଳି ପିଲାମାନଙ୍କୁ ସେ ଖୋଜି ଆଣନ୍ତି। ଖୋଜି ଆଣିବା ସହ ସେମାନଙ୍କୁ ଏଠି ଶିଖେଇଥାନ୍ତି ଏବଂ ତା ସଙ୍ଗେ ସଙ୍ଗେ ଯୋଉ କାରୁକାର୍ଯ୍ୟ, ଭାସ୍କର୍ଯ୍ୟ କଥା କୁହାଯାଏ, କେଉଁଭଳି ଭାବରେ ତାହା ଜୀବନ୍ତ ରହିବ ତା ଉପରେ ସେ ଗୁରୁତ୍ୱ ଦେଇଥାନ୍ତି ଏବଂ ଗୁରୁତ୍ୱ ଦବା ସହ ପିଲାମାନଙ୍କୁ କିଭଳି ସ୍ୱାବଲମ୍ବୀ କରିହବ, ଆର୍ଥିକ ସ୍ୱାବଲମ୍ବୀ କରିହବ, ସେଇ ଦିଗରେ ମଧ୍ୟ ଗୁରୁତ୍ୱ ଦେଇଥାନ୍ତି। ଇଏ ସେଇ ସ୍ଥାନ ଯୋଉ ସ୍ଥାନରେ ଆମେ ବର୍ତ୍ତମାନ ରହିଛୁ, ସେଇ ସ୍ଥାନ ଯୋଉଠିକି ଆପଣଙ୍କୁ କହିପାରିବି ଶିଳ୍ପୀ ଗୁରୁ ଡକ୍ଟର ରଘୁନାଥ ମହାପାତ୍ର, ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟ ଫାଉଣ୍ଡେସନ ର ଯୋଉ ଅଫିସ ରହିଛି, ଇଏ ହଉଛି ସେଇ ସ୍ଥାନ ଯୋଉଠିକି ସେ ରହିଥାନ୍ତି ଏବଂ ପାଖାପାଖି ପ୍ରତ୍ୟେକ ଦିନ ସେ ସ୍ଥାନକୁ ଆସିଥାନ୍ତି। ଯେତେବେଳେ କୌଣସି ବଡ ବଡ ଅର୍ଡର ଆସିଥାଏ, ମୂର୍ତ୍ତିର କାର୍ଯ୍ୟ କରିବାକୁ ଆସିଥାଏ, ସେ ସମୟରେ ସେଠିକି ଆସିଥାନ୍ତି। ମିଟିଂ, ବିଭିନ୍ନ ବୈଠକ ମଧ୍ୟ ତାଙ୍କର ଏଇଠାରେ ବସିଥାଏ। କିନ୍ତୁ ଆଜି ଏ ସ୍ଥାନ ସମ୍ପୂର୍ଣ୍ଣ ସୁନସାନ, ଚୁପଚାପ, କାରଣ ଲକଡାଉନ ଚାଲିଛି। କିନ୍ତୁ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଲକଡାଉନ ସହ ସହ ମଧ୍ୟ ଏଠାରେ କିଛି ପିଲା ରହୁଛନ୍ତି, ଯୋଉ ପିଲାମାନେ କି ବର୍ତ୍ତମାନ ମଧ୍ୟ ଏଠାରେ ରହିଛନ୍ତି, ସେଇଭଳି କିଛି ଷ୍ଟୁଡେଣ୍ଟ ରହିଛନ୍ତି। ନିଶ୍ଚିନ୍ତ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି, କାରଣ ସେମାନେ ଅତି ନିକଟରୁ ପଦ୍ମଶ୍ରୀ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କୁ ଜାଣିଥିଲେ। ଆପଣ କୋଉଠୁ ଆସିଛନ୍ତି?
ଫୁଲବାଣୀ, ବୌଦ୍ଧରୁ।
ବୌଦ୍ଧରୁ ଆସି କେତେ ଦିନ ହବ ଏଠି କାମ ଶିଖୁଥିଲେ, କଣ ସବୁ କରୁଥିଲେ?
ଗୋଟେ 4 ବର୍ଷ ହେଲାଣି ରହୁଛି। ବହୁତ ସେମାନେ ବାପ ସମୟରେ କିଛି କଣ କହିବି, ବହୁତ ଦୁଃଖିତ ଲାଗୁଛି ସେମାନେ ଚାଲିଗଲେ।
କେମିତି କାମ ଶିଖାନ୍ତି? କେତେ ତାଙ୍କ ସହିତ ମିଶିଛନ୍ତି କେବେ?
ଆଜ୍ଞା, ବହୁତ ତାକୁ ମିଶିଛି, ତାକୁ ମାନେ ପୁଅ ସମାନ ଆମକୁ ଦେଖୁଥିଲେ ସମସ୍ତେ ମାନେ।
ନିଶ୍ଚୟ ଭାବେ ଆପଣ ଦେଖୁଛନ୍ତି, ଇଏ ହଉଛନ୍ତି ଜଣେ ଶିଳ୍ପୀ ଯିଏକି ଫୁଲବାଣୀ ବୌଦ୍ଧରୁ ଆସିଛନ୍ତି ଏବଂ 4 ବର୍ଷ
ନିଶ୍ଚିତ ଭାବରେ ସମସ୍ତେ ଦୁଃଖିତ, ସମସ୍ତେ ମର୍ମାହତ। ଏ କରୋନାର କାଳରେ ସାହିତ୍ୟିକ, ରାଜନେତା, ସାମ୍ବାଦିକ ସମସ୍ତଙ୍କୁ, କାହାକୁ ଆମେ ଗୋଟିକ ପରେ ଗୋଟିଏ ଜଣକୁ ଜଣକୁ ହରେଇ ହରେଇ ଚାଲିଛେ। ଅନେକଙ୍କର ମୃତ୍ୟୁର ଦୁଃସମ୍ବାଦ ଯେତେବେଳେ ପହଞ୍ଚୁଛି, ସମସ୍ତଙ୍କ କୋଉଠି ନା କୋଉଠି ମର୍ମାହତ କଲା ଭଳି ଏସବୁ ଖବର। ନିକଟରେ ଆମେ ସାହିତ୍ୟିକ ଅନ୍ୟତମ ଯୋଗଜନ୍ମା ପୁରୁଷ ମନୋଜ ଦାସଙ୍କୁ ମଧ୍ୟ ହରାଇଥିଲେ ଏବଂ ଏବେ ଆମେ ଅନ୍ୟତମ ଯୋଗଜନ୍ମା ପୁରୁଷଙ୍କୁ ମଧ୍ୟ ଆମେ ହରେଇଛେ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସବିଶେଷ ସୂଚନା ପାଇଁ। ପ୍ରତାପ ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆପଣଙ୍କୁ ଶୁଣାଇ ଦେଉଛୁ।
ମୋର ରାଜ୍ୟସଭାର ସାଂସଦ, ବିଶିଷ୍ଟ କଳାକାର, ଜଣେ ଲବ୍ଧ ପ୍ରତିଷ୍ଠିତ ଶିଳ୍ପୀ ଶ୍ରୀମାନ ରଘୁନାଥ ମହାପାତ୍ରଙ୍କର କରୋନାରେ ଦୁଃଖଦ ନିଧନର ସମାଚାର ପାଇ ମୁଁ ବିଶେଷ ଭାବରେ ମର୍ମାହତ। ମୋର ତାଙ୍କ ସହିତ ବହୁତ ଘନିଷ୍ଠତା ଥିଲା। ନିର୍ବାଚନ ପୂର୍ବରୁ ମୁଁ ତାଙ୍କୁ ଆଣିକି ନୀଳଗିରି, ବାଲେଶ୍ୱରର ବିଭିନ୍ନ ସ୍ଥାନରେ ବୁଲେଇଥିଲି ସ୍କୁଲମାନଙ୍କରେ। ମାନ୍ୟବର ରାଜ୍ୟପାଳଙ୍କ ସହିତ ସେ ଆସିଥିଲେ ଆଉ ପାର୍ଲାମେଣ୍ଟରେ ଅନେକ ସମୟରେ ଆମେ ମିଶିଛୁ। ତାଙ୍କ ଘରକୁ ମୁଁ ଯାଇଛି, ତାଙ୍କର କାରଖାନା ଦେଖିଛି। ଅଦ୍ଭୁତ କୀର୍ତ୍ତିର ଅଧିକାରୀ ରଘୁନାଥ ମହାପାତ୍ର ଚାଲିଗଲେ କରୋନାରେ। ଆମକୁ କରୋନା ତାଙ୍କୁ ଛଡ଼େଇ ନେଲା।